ମନ୍ଦିର ମାଳିନୀ ସହରରେ ମୋଦିଙ୍କ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିକୂଳ ପାଗ ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ପାଇବାକୁ ଦୂର ଦୂରାନ୍ତରୁ ହଜାର ହଜାର ଲୋକେ ରାଜଧାନୀକୁ ଧାଇଁ ଆସିଥିଲେ। କୋହଲା ପାଗ ଦେହକୁ ଥରାଇ ଦେଉଥିବା ବେଳେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଉଷୁମ ଭରୁଥିଲା। କେଉଁଠି ଘୋଡ଼ା ନାଚ, ଘଣ୍ଟନାଦ, ଆଉ କେଉଁଠି ଡାଲଖାଇ ଓ ଆଦିବାସୀ ନୃତ୍ୟର ତାଳେ ତାଳେ ଝୁମୁଥିଲେ ଅଗଣିତ ମୋଦି ଫ୍ୟାନ୍। ବିମାନ ବନ୍ଦର ସଭାସ୍ଥଳଠାରୁ ରାଜଧାନୀର ରାଜରାସ୍ତା ପାରମ୍ପରିକ ନୃତ୍ୟରେ କମ୍ପୁଥିଲା। ଏଭଳି ମାହୋଲରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲା ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ପାଇବା ମାତ୍ରେ ମୋଦି ମୋଦି ନାରାରେ କମ୍ପିଥିଲା ଏୟାରପୋର୍ଟ ନିକଟ ସଭାସ୍ଥଳ। ସର୍ବୋପରି କହିବାକୁ ଗଲେ, ନବୀନ ନିବାସ ପାଚେରୀ କଡ଼ରୁ ନବୀନଙ୍କୁ ଟାର୍ଗେଟ କରି ମୋଦି ଯେଉଁ ଭାଷଣ ରଖିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆସନ୍ତୁ ଦେଖିବା ରିପୋର୍ଟ। ଓଡ଼ିଶା ଆସି ସାଧାରଣ ସଭାରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରିବା ସହ ଓଡ଼ିଆରେ କହିଲେ, ଓଡ଼ିଶାର ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଉ କହିଛନ୍ତି କି, 5 ଦିନ ପୂର୍ବରୁ ଦିଲ୍ଲୀରେ ଓଡ଼ିଶା ପର୍ବରେ ସାମିଲ ହୋଇଥିଲି। ବଢ଼ିଆ ମସଲାଦାର ଚାହା ମଧ୍ୟ ପିଇଥିଲି। ଏବେ ବାବା ଲିଙ୍ଗରାଜଙ୍କ ମାଟିକୁ ଆସିବାକୁ ସୁଯୋଗ ମିଳିଲା। ଏଠାରେ ଏତେ ମାତ୍ରାରେ ଲୋକମାନେ ଆସିବା ଆଉ ଏଭଳି ଭଲ ପାଇବା ପାଇଁ ମୁଁ ଋଣୀ ବୋଲି କହିଛନ୍ତି ମୋଦି। ବିପକ୍ଷ ଦଳ ବିଜେପି ସରକାର ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ହେଲେ ଜନତା ବିଜେପି ସରକାରର କାମକୁ ଦେଖି ତାଙ୍କୁ ଆଶୀର୍ବାଦ ଦେବା ପାଇଁ ମଇଦାନକୁ ଆସନ୍ତି। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପଲିଟିକାଲ ଏକ୍ସପର୍ଟ କହୁଥିଲେ, ଓଡ଼ିଶାରେ ବିଜେପି ଛିଡ଼ା ହୋଇପାରିବ ନାହିଁ। ହେଲେ ଯେତେବେଳେ ଫଳାଫଳ ଆସିଲା, ଯେଉଁମାନେ ନିଜକୁ ତିସ୍ମାର ଖାନ ଭାବୁଥିଲେ, ସେମାନେ ଚୁପ୍ ହୋଇଗଲେ। ଓଡ଼ିଶାର ଲୋକମାନେ ବିଜେପିର କାମକୁ ବିଶ୍ୱାସ କରିଛନ୍ତି। ଯେତେବେଳେ ରାଜ୍ୟରେ ଆମ ସରକାର ନଥିଲା, ଆମ ଯୋଜନାର ନାଁକୁ ବଦଳାଇ ଦେଉଥିଲେ, ତଥାପି ଆମେ କାମ କରି ଚାଲିଥିଲୁ। ମୁଁ କହି ରଖୁଛି, ଭାରତ ସରକାରରେ ଯେତିକି ଓଡ଼ିଆ ପ୍ରତିନିଧିତ୍ୱ ରହିଛି, ଆଗରୁ କେବେ ହୋଇନଥିଲା। ଆମ ଓଡ଼ିଶା ପାଇଁ ନୂଆ ନୂଆ ଯୋଜନା କରିଥିଲୁ, ସବୁ ବର୍ଗର ସମାନ ଭାବେ ସେବା କରିଥିଲୁ। ଏଣୁ ଏଠିକାର ଜନତା ବିଜେପି ଉପରେ ଭରସା କଲେ ଆଉ ହୃଦୟ ଖୋଲି ଆଶୀର୍ବାଦ ଦେଲେ। ଭାଷା କେବେ ପ୍ରତିବନ୍ଧକ ହେଲାନି, କାରଣ ଭାବ ଶକ୍ତିଶାଳୀ ଥିଲା ବୋଲି କହିଛନ୍ତି ମୋଦି। ମୁଁ ମାନୁଛି, ରାଜନୀତିରେ ନୀତିଗତ ବିରୋଧ ବହୁତ ସ୍ୱାଭାବିକ। ଯେଉଁ ଲୋକ ସତ୍ତାକୁ ନିଜ ଜନ୍ମଗତ ଅଧିକାର ଭାବୁଥିଲେ, ସେମାନଙ୍କ ପାଖରେ କେନ୍ଦ୍ରର ସତ୍ତା ଗତ ଏକ ଦଶକରୁ ହରାଇ ସାରିଛନ୍ତି। ସେମାନଙ୍କର ରାଗ ଜନତାଙ୍କ ଉପରେ ବି ରହିଛି। ସେମାନଙ୍କ ଜିଦ୍ ପାଇଁ ସେମାନେ ଦେଶ ବିପକ୍ଷରେ ଷଡ଼ଯନ୍ତ୍ର କରୁଛନ୍ତି। ଦେଶକୁ ଖରାପ ରାସ୍ତାରେ ନେଇ ଯିବାକୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ମୁଁ ସବୁ ଦେଶବାସୀଙ୍କୁ କହିବାକୁ ଚାହୁଁଛି, ଆମକୁ ସବୁ ସ୍ଥିତିରେ ସତର୍କ ରହିବାକୁ ହେବ, ଲୋକଙ୍କୁ ସଚେତନ କରିବାକୁ ହେବ। ସତ୍ତାର ଭୋକିଲା ଏ ଲୋକ ଜନତାଙ୍କୁ ମିଛ କହି ଆସୁଛନ୍ତି କହି କଡ଼ା ଭାଷାରେ ବିଜେଡିକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ବୟାନ ପରେ ବିଜେପି ପାର୍ଟି ୱାର୍କରଙ୍କ ମଧ୍ୟରେ ଜୋଶ ଭରିଛି। ଆଉ 2 ଦିନ ରହିବାକୁ ଥିବାବେଳେ ପୂର୍ବରୁ ବିଜେଡି ସରକାରକୁ ଟାର୍ଗେଟ ଦେଖି ଏବେଠୁ ଛାନିଆ ହେଲେଣି ବିରୋଧୀ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।